କେନ୍ଦ୍ର ସରକାରଙ୍କ ଜନବିରୋଧୀ, କୃଷି ବିରୋଧୀ ଓ ଶ୍ରମିକ ବିରୋଧୀ ନୀତି ପ୍ରତିବାଦରେ ସିଟୁ ପକ୍ଷରୁ 8 ତାରିଖ ଏବଂ 9 ତାରିଖ ଭାରତ ବନ୍ଦ ଡାକରା ଦିଆଯାଇଛି। ସେହି କ୍ରମରେ କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ସିପିଏମ୍ ସିଟୁ ପକ୍ଷରୁ ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନକୁ ଯାଇ କର୍ମୀମାନେ ପିକେଟିଂ କରି ବନ୍ଦ କରିଥିଲେ। ଫଳରେ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଅନୁଷ୍ଠାନ ବନ୍ଦ ରହିବା ସହିତ ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। କଳାହାଣ୍ଡିରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ବେକାରୀମାନଙ୍କୁ ନିଯୁକ୍ତି ଦେବି କହିଥିଲ, କୁଆଡ଼େ ଗଲା ପ୍ରତିଶ୍ରୁତି? ଜବାବ ମାଗୁ, ଜବାବ ଦିଅ। ମୋଦି ସରକାର, ଜବାବ ମାଗୁ, ଜବାବ ଦିଅ।